ଓଡ଼ିଶାରେ କିଏ ହେବେ ବିଜେପିର ନୂଆ ମୁଖ୍ୟମନ୍ତ୍ରୀ? ଦିଲ୍ଲୀରେ ନାମ ଚୂଡ଼ାନ୍ତ ହେବା ପରେ ଆସିବେ ପର୍ଯ୍ୟବେକ୍ଷକ। 10 ତାରିଖ ସକାଳେ ବସିବ ବିଜେପି ବିଧାୟକ ଦଳ ବୈଠକ। 10 ସନ୍ଧ୍ୟାରେ ଶପଥ ସମାରୋହ ପାଇଁ ଜନତା ମଇଦାନରେ ଭବ୍ୟ ଆୟୋଜନ। ଶ୍ରୀମନ୍ଦିର ଆଗରେ ପୁଣି ଲାଗିଲା ଫୋକସ୍ ଲାଇଟ୍। ଆଜି ସନ୍ଧ୍ୟାରୁ ପୁଣି ଝଟକିବ ବଡ଼ଦେଉଳ। ଘଟଣାସ୍ଥଳ ପରିଦର୍ଶନ କଲେ ମୁଖ୍ୟ ଶାସନ ସଚିବ। କେଉଁ ପରିସ୍ଥିତିରେ ଲାଇଟ୍ ଖୋଲାଯାଇଛି ତାର ଚାଲିଛି ତଦନ୍ତ। ଇଭେଣ୍ଟ ସଂସ୍ଥାର 4 ଜଣ ଅଟକ। ଚଳଚଞ୍ଚଳ ହୋଇଉଠିଛି ରଥ ଖଳା। ମହାପ୍ରଭୁଙ୍କର ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି କୁନି ରୂପକାର ସେବକ। ରୂପକାର ସେବାକୁ ବଞ୍ଚାଇ ରଖିବାକୁ ସେମାନେ ଶିଖୁଛନ୍ତି କାଠରେ ବିଭିନ୍ନ ଖୋଦେଇ କାର୍ଯ୍ୟ। ପିଢ଼ି ପରେ ପିଢ଼ି ଚାଲି ଆସୁଛି ଏ ପରମ୍ପରା।